ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ମା ସରସ୍ୱତୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଧରାପୃଷ୍ଠରେ ଆବିର୍ଭାବ ହୋଇସାରିଛି। ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନମାନଙ୍କରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଗାଁ ଗହଳି, ସାହି ପଡ଼ିଶା ସବୁଆଡ଼େ ବି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସେମିତି ଆମ ସାହିରେ ବି ମା ସରସ୍ୱତୀଙ୍କର ଧୁମଧାମରେ ପୂଜା ଅର୍ଚ୍ଚନା ସହିତ ନାମଯଜ୍ଞ ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ପ୍ରଥମ ଦିନ ପ୍ରସାଦ ସେବନ କରାଯିବ, ତା ପରଦିନ ଭସାଣି ଅଛି। ଭିଡ଼ିଓଟି ପୁରା ବୋବାଲ ହେବ, ଏକଦମ ନୂଆ ରୂପରେ ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଅର୍ଜୁନ ଭାଇ ଆଉ ଶଙ୍କର ଭାଇ ରୋଷେଇ କଲେ ରୋଷେଇଟା ତାର ଚାର୍ମ ଅଲଗା। ବୋଇତାଳୁଟା ପରେ ପଡ଼ିବ ବୋଧେ ନା?
ପରେ ପଡ଼ିବ।
ହଁ, ଠିକ ଠିକ। ଡାଲି।
ଡାଲି।
ଡାଲି ଦିଟା ଜାଗାରେ ଡାଲି କରାହେଇଛି।
ଦିଟା ଜାଗାରେ ଡାଲି।
ଆଚ୍ଛା, ମିସ୍ତ୍ରୀ ତ। ଏଇଟା କିଟା?
ଏଇଟା ଡାଲିଟା।
ଏଟା ବି ଡାଲି ନାଇଁ? ଆଉ ଆରଟା?
ଏଇଟା ଖଟାଟା।
ଖଟା। ଖଟା ତ ଦେଖାଯାଉଛି ଏମିତି ଯେମିତି କଞ୍ଚା ଚାଉଳ ନା? ଠିକ ଅଛି।
ତମର ଟିକେ ମାରିଦେ।
ଆଉ କ'ଣ ଏଇରେ ବସିଛି? ତରକାରୀ। ତରକାରୀ ହଣ୍ଡାଟା ଲୋଭ ଲାଗୁଛି ନା?
ରେଡି ତ?
ହଁ, ରେଡି ରେଡି। ଏଇଗୁଡ଼ା କ'ଣ ଭାତ ବସିଛି ନା?
ଏଇଟା ଭାତ ପାଣି।
ଅନ୍ନ ନାଇଁ?
ଚାଉଳ ପଇଲାଟା କବ କବ ଫୁଟିଲାଟା ଗୋଟେ ଦେଖେଇବୁ ନାଇଁ?
ଚାଉଳ ଧୁଆ ଚାଲିଛି। ଆଉ ଭାଇ ଅର୍ଜୁନ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବସାଇ ଭାଇ ନଥିଲେ କିଛି ହବନି। ହଁ, ବସାଇ ଭାଇ।
ଆମର ମୁଖ୍ୟ ଅର୍ଥକର୍ତ୍ତା ଦାତା ହଉଛି ଅର୍ଜୁନ ଭାଇ।
ନାଇଁ, ବସାଇ ଭାଇ ବି ମୁଖ୍ୟ। ହଁ, ଦେଖିଲ କି? ହଉ ହଉ।
ବାଲା ଭାଇ ଚାଉଳ।
ହଁ, ବାଲା ଭାଇର ବି ବାହାଘର ଠିକ ହେଇଯାଇଛି।
ଆଜ୍ଞା।
କୋଉ ଗାଁ ଠିକ ହେଲା?
ସୁରାବ।
ହଁ ହଁ, ଠିକ ଠିକ ଠିକ।
ବନି କୁଆଡ଼େ ଯିବ? ପାଠ ଦବ ତ।
ଶଙ୍କର ଭାଇ, କେତେ ରୋଷେଇ ହଉଛି? କେତେ ଲୋକଙ୍କର?
1200 ଲୋକ ଖାଇବେ।
ଦୁଃଖ ଭାଇ କହୁଥିଲା 1400।
ଆଉ 1200ର ରୋଷେଇ ହଉଛି ମାନେ 1400 ଖାଇବେ ନା।
1400 ଖାଇବେ ନାଇଁ? ଠିକ ଠିକ। ହଉ, ଆଉ ଦୁଇ ଦେହୁରେ, ଜଣେ କାଳୀ ମନ୍ଦିରର ଦେହୁରୀ ଏ ଭାଇ, ଆଉ ଏ ଭାଇ ଆମର ଗ୍ରାମେଶ୍ୱରୀ ପୀଢ଼ର ଦେହୁରୀ। କୁଆଡ଼େ ବାହାରିଲ ଏଇଖୁଣି? ଉଷା କୋଠି। ହଉ, ଏଇଠି ଆଇଲା ପରେ ଭୋଗ ଖାଇକି ଯିବ। ଅନ୍ନପ୍ରସାଦ ହେଉଛି ମାଆଙ୍କର ସରସ୍ବତୀ ପୂଜା ଯେଉଁ ଉପଲକ୍ଷେ। କାଲି ଭସାଣି ହେବ, ଆଜି ଭୋଗ ରାଗ କରାହେଉଛି ଅଛି। ଆଉ ଇଏ ତ ଆମର ବାବା ରହିବେ ଏଠି, ତାଙ୍କ ଘର। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବସେ ଭାଇ, ରୋଷେଇ ବାସ ସରିଲାଣି କି ସବୁ?
ହଁ, ସବୁ ତରକାରୀ ଉଲା ସାରିଲାଣି, ଡାଲି ଉଲା ସାରିଲାଣି।
ଏଇଟା ଲାଷ୍ଟ ଭାତ, ଲାଷ୍ଟ ଭାତ ହଣ୍ଡା ଏଇଟା।
ନାଇଁ, ପ୍ରଥମ ଭାତ ଓହ୍ଲା ହେଇଛି।
ହଁ।
ଏଟା ଦ୍ୱିତୀୟ ଭାତ।
ଦ୍ୱିତୀୟ ନାଇଁ?
ଆଉ ଗୋଟେ ବଇଛି।
ଏଇ ଗଞ୍ଜଟା ବସିଛି ନାଇଁ? ଆଚ୍ଛା, ଠିକ ଠିକ। 7ଟା 8ଟା ବେଳକୁ ଡାକିବା, ଘଣ୍ଟ ପିଟିବା ଆଉ। ହଉ ହଉ। ଏତେବେଳକୁ ବି ଖାଇବାକୁ ଦେଇ ହବ, ଛୋଟିଆ ଛୁଆରାକୁ ଆଗ ଦେବା ଆଉ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ଲୋକ ସବୁ ଆସିସାରିଲେଣି। ଫାଷ୍ଟ ବ୍ୟାଚ୍ ଏଇଟା ଆମର ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ, ଅନ୍ନପ୍ରସାଦ ଏଖୁଣି ବର୍ତ୍ତମାନ ଆସିବେ ଲୋକ।
ଆଉ ଟିକେ ପରେ ବହୁ ମାତ୍ରାରେ ଆସିବେ। ଘଣ୍ଟ ବାଡ଼ା ଚାଲିଛି ସବୁ ସାଇ ସାଇ ବୁଲିକି।
ଦୁଇ ସାଇଡ୍ ଦି ଜଣ।
ଏକରେ ଏକାଥରେ ଭାତ, ଡାଲି,
ହଁ, ଏଇଆଡୁ ଆଇବ, ଇଆଡୁ ଯିବ।
ଭାଇ ଆମର ଘଣ୍ଟ ପିଟିକିନି ଆଇଲେଣି। କୋଉ କୋଉ ସାହି ଆଡ଼େ? ସବୁ ସାହି ଆଡ଼େ ବୁଲେଇ ଦେଇଦିଅ।
ଆଗେ ଆଗ ଗୋଟେ ସାହିରେ ଫୁଟିଲି।
ଛକ ସାହିର।
ତାପରେ ଗଲି ପ୍ରଧାନ ସାହି ଦେଇକିନି, ଚଣ୍ଡିକଟା ଦେଇକିନି, ପ୍ରଧାନ ସାହି ଗଳି ଆସି, ଆମ ସାହି ଦେଇ, ଆର ସାହି ଦେଇ, ବୁଢ଼ୀ ସାହି ଦେଇ, ମଝି ଟିପ ଦେଇ, ପୁଣି ଶିଖ ସାହି ଦେଇକିନି ଆସି ବଦଲା ପଶରୁ ଏଣ୍ଡ କଲି।
ମାନେ ଗାଁ ଗୋଟା ଯାକ ବୁଲେଇ ଦିଆହେଇଛି।
ଆଜ୍ଞା, ଘଣ୍ଟ ପିଟି ଦିଆ।
ଆଉ ଥରେ ଦି ଥର ପିଟି ଦିଅ ଦେଖି।
ପାଞ୍ଚମେ ଦେବୀ ତୁମର କରୁଣାକୁ ପାଇବି ଯେବେ ମୋହର ଠାକୁର ହେ ପାଞ୍ଚମେ ଦେବୀ ତୁମର।
ସନ୍ତାଏ ଥରକେ କେତେ ଲୋକ ବହୁଛନ୍ତି କହିଲ
ହୁଁ। ଯାହାହେଲେ ଅନୁମାନିକ ମୋ ଭାଇଟି ହେଇଯିବ 700 800।
ଗୋଟେ ବ୍ୟାଚରେ?
ଗୋଟେ ବ୍ୟାଚରେ ଏଇଥର ବସିଥିବେ 500 ଖଣ୍ଡେ ଆଉ।
500 ଖଣ୍ଡେ।
ହଁ।
ହଉ, ଠିକ।
ଆଉ ପିଲାମାନଙ୍କର ସହଯୋଗରେ ଯାହା ହଉ ବଢ଼ିଆ ଜିନିଷ ଗୋଟିଏ କରିକିନା ଆମ ମା ଭଉଣୀମାନଙ୍କୁ କିଛି ଗୋଟେ ପ୍ରସାଦ ଫ୍ରସାଦ ଦେଇପାରୁଛନ୍ତି, ଏଇଟା ବହୁତ ବଢ଼ିଆ ଜିନିଷ ଗୋଟେ।
ହଁ, ଠିକ।
ଆଉ ମୋ ଭାଇଟି ଯେଉଁ ଆମ ଗାଁକୁ ପରିଚୟ ଦେଇପାରୁଛ, ବଡ଼ ଭାଇର ସବୁବେଳେ ତମ ପ୍ରତି ଆଶୀର୍ବାଦଟା ରଖିଥିବେ, ବୁଝିଲେ।
ଏତିକିରେ ତ ମୁଁ ପାଇଲି।
ହୁଁ।
ଏଇଟା ନିୟମ ମୁଣ୍ଡ ଆଡେ ଦେଖିବ।
ଆଉ କ'ଣ ଲାଗିବ ଦେହୁରି? ଆଉ କ'ଣ ଲାଗିବ କହିଲେ? ଆଉ କ'ଣ? ହଉ, ଠିକ। ନା, ଗୋଟିଏ ଲୋକକୁ ଖୋଜୁଥିଲି ମୁଁ ସେତେବେଳୁ, ଲେଟ୍ କରିଦେଲୁ ବହୁତ। ଆଉ ଖାଇଦେ, ଖାଇଦେ। ସକାଳୁ ତତେ ଦେଖୁଛି, ଖାଇସାରିଲୁଣି?
ନା, ଖାଇନି।
ଲାଷ୍ଟରେ ଖାଇବ ବୋଧେ ନା?
ଆମେ କର୍ତ୍ତା।
କର୍ତ୍ତା ତ ଲାଷ୍ଟରେ ଖାଇବ ନା? ହଉ, ଠିକ ଅଛି। ମୋ ବାପା ସକାଳୁ ମୋତେ ଟିକେ ମନ ଦୁଃଖ, କ୍ୱାର୍ଟରକୁ ଚାକିରି ପର୍ପସରେ କ୍ୱାର୍ଟରକୁ ଗଲା, ଘର ବନଉଛି ଏଖୁଣି ନୂଆ। ତାହେଲେ ସହଯୋଗ ଗାଁ ପ୍ରତି ରଖିଛି, ବହୁତ ବଢ଼ିଆ। ହେଲା, ଖାଇଦେବ ୟା ପରେ, ହେଲା?
ୟା ପରେ ନାହିଁ, ପୁରା ଲାଷ୍ଟ ଆମେ ଖାଇବୁ।
ଲାଷ୍ଟରେ ନା? ଭଲ, ଠିକ।
ତମେ ବାଢିବ ଆଉ କ୍ୟାମେରା ବନ୍ଦ କରୁନ ଆଉ।
ହଁ, ମୁଇଁ ବାଢ଼ିବି। ହଉ, ପ୍ରଧାନେ ତ ଲାଷ୍ଟକୁ ଆଇଲ ନା? କୁଆଡ଼େ ଯାଇଥିଲ ଡ୍ୟୁଟି କି? ଡ୍ୟୁଟି ଯାଇଥିଲ? ହଉ, ଠିକ। ଆଉ ବସି ଭାଇ। ହଉ, ବର୍ତ୍ତମାନ ଧୀରେନ ଭାଇ ଆମ ଗହଣରେ ଅଛନ୍ତି, ଆମ ଗାଁ ଯେ ସରପଞ୍ଚ ଅଛନ୍ତି। ବର୍ତ୍ତମାନ ସେ ପହଞ୍ଚିଲେ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଭାଇ ଭଲ?
ଭଲ।
ଖାଇନାହାନ୍ତି ବର୍ତ୍ତମାନ ନା?
ନାଇଁ।
ଖାଇକି ଯିବେ, ଖାଇକି ଯିବେ। ହଉ, ଠିକ। ଆୟୋଜନଟା ବହୁତ ବଢ଼ିଆ ହେଇଛି, ଶାନ୍ତି ଶୃଙ୍ଖଳା ବି। କାରଣ ଆମ ଗାଁରେ ତ 12 ମାସରେ 13 ପର୍ବ ନାହିଁ, 40 ପର୍ବ। ଯେମିତି ହେଲେ ଯୋଉଠି ହେଲେ ଛୋଟ ମୋଟଟେ ଯାହାହେଲେ ହେଉଥିବ। ଆଉ ଧୀରେନ ଭାଇଙ୍କର ସବୁଠି ସହଯୋଗ ରହିଛି। କଞ୍ଚାଟା ଦେ ଟିକେ, ଭାତ ଦିଟା ଦେ। ହୁଁ, ଘରେ ଏଠି ଥରେ ଥରେ ଦେଇଦେ ଆଗ ତରକାରୀ ଏଠି ଟିକେ।
ହଁ, ରେଡ଼ି।
ଲୋକମାନେ କିଣିବା ପାଇଁ କରୁଛି।
ଖାଇବା କିନ୍ତୁ କ'ଣ ବଢ଼ିଆ ହେଇଛି, ଟେଷ୍ଟ ହେଇଛି। ମୁଁ ଦେଖି ଟ୍ରାଏ କରେ, ଟ୍ରାଏ କରେ। ଦେଖି। ବହୁତ ଟେଷ୍ଟ ଅଛି ନାଇଁ? ଖଟା, ପରିବା, ଭାତ, ଡାଲି ଭଲ ଲାଗୁନି?
ବଢ଼ିଆ ଟେଷ୍ଟ ଅଛି।
ଟେଷ୍ଟ।
DJ, DJ, DJ,
DJ Miraj, DJ Miraj, DJ Miraj, DJ.
ହଂସ ବାହନ କି ଜୟ। ଜଗନ୍ନାଥ।
ସରସ୍ବତୀ ମାତା
ବୀଣାପାଣି କି, ହଂସ ବାହନ କି ଜୟ। ଜଗନ୍ନାଥ। ହଂସ ବାହନ କି, ବୀଣାପାଣି କି ଜୟ। ଜଗନ୍ନାଥ। ସାତଥର ବୁଲେଇ ଫିଙ୍ଗି ଦିଅ।
ବୀଣାପାଣି କି, ବୀଣାପାଣି କି, ସରସ୍ବତୀ ମା କି, ସରସ୍ବତୀ ମା କି, ହଂସ ବାହନ କି, ହଂସ ବାହନ କି, ବୀଣାପାଣି କି, ବୋଲ ଆନନ୍ଦ କୁମାର। ବୋଲ ଆନନ୍ଦ କୁମାର।